ଭବାନୀପାଟଣା ଦେବାନ ସାହେବପଡ଼ାରେ ରହୁଥିବା ସୁବର୍ଣ୍ଣୀ ସାହୁଙ୍କ ପରିବାରକୁ ଘର ଛାଡ଼ିଦେବା ପାଇଁ ପ୍ରଶାସନ ଚାପ ପକାଉଥିବା ବେଳେ ପରିବାର ଲୋକେ ଅସହ୍ୟ ହୋଇ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ପ୍ରଥମେ ତହସିଲଦାର ଘର ନିର୍ମାଣ ପାଇଁ ଜାଗା ପାଇଁ ପଟ୍ଟା ଦେଲେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ ଓ ଏବେ ସେହି ଘରକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଚେତାବନୀ ଦେବା ଜଣାପଡ଼ୁନାହିଁ। ସେଥିପାଇଁ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ହୋଇଥିବା ମିଶ୍ରଣ ପର୍ବରେ ଥୁଆମୂଳ ରାମପୁର ବ୍ଲକର 17 ଜଣ କଂଗ୍ରେସ ନେତା ସହ କର୍ମୀ ସାମିଲ ହୋଇଛନ୍ତି। କଂଗ୍ରେସ ଦଳରେ ଥିବା ଦଳୀୟ କନ୍ଦଳ ଉପରେ ଅସନ୍ତୋଷ ହୋଇ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମର ପଞ୍ଚାନନ ସାହୁଙ୍କ ସାନ ପୁଅ କାଳନ୍ଦୀ ସାହୁ ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବହୁ ଚିକିତ୍ସା ପରେ ଏବେ ଶେଷ ଶଯ୍ୟାରେ ଶୋଇ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘରେ ତାଙ୍କର ପତ୍ନୀ ଓ ଦୁଇଟି ଛୋଟ ଛୋଟ ପୁଅ ଝିଅ ଏବଂ ବିଧବା ମା ଅଛନ୍ତି। କିଛିଦିନ ହେବ ସେ ରକ୍ତବାନ୍ତି କରିବା ପରେ ଆଉ କୌଣସି ଖାଦ୍ୟ ଖାଉନାହାନ୍ତି। ଭାଗ୍ୟକୁ ଆଦରି ପଡ଼ି ରହୁଥିବା ବେଳେ ଆନନ୍ଦପୁର ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ମହିଳା ଶ୍ରୀମତୀ ଦମୟନ୍ତୀ ସେଠୀ ଖବର ପାଇ କାଳନ୍ଦୀଙ୍କ ବାସଭବନକୁ ଯାଇ ତାଙ୍କ ପତ୍ନୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଭବିଷ୍ୟତରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଶୀପୁର ବ୍ଲକ ଅନ୍ତର୍ଗତ ଜାମୁଦା ସାହି ପଞ୍ଚାୟତସ୍ଥିତ ଯଶୀପୁରଠାରେ କୁଡୁମୀ ସମ୍ପ୍ରଦାୟ ଲୋକେମାନେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କୁଡୁମୀ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଶହ ଶହ ସଂଖ୍ୟାରେ କୁଡୁମୀ ସମ୍ପ୍ରଦାୟର ଲୋକେମାନେ ଯଶୀପୁର ଥାନା ପାଖରେ ଥିବା କୁଡୁମୀ ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏବଂ ନାନା ପ୍ରକାର ସ୍ଲୋଗାନ ଦେଇ ଯଶୀପୁର ମୁଖ୍ୟ ଛକ ନିକଟକୁ ଯାଇଥିଲେ ଏବଂ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା ଏବଂ ସେଠାରେ କୁଡୁମୀ ସମ୍ପ୍ରଦାୟ ନେତାମାନେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କିପରି କୁଡୁମୀ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ କୁଡୁମୀ ସମ୍ପ୍ରଦାୟ ନେତାମାନେ ନିନ୍ଦା କରିଥିଲେ ଏବଂ ପରିଶେଷରେ କୁଡୁମୀ ସମ୍ପ୍ରଦାୟର ଲୋକମାନେ ନାନା ପ୍ରକାର ସ୍ଲୋଗାନ ଦେଇ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କୁଡୁମୀ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ଯଶୀପୁର ପୋଲିସ ସଜାଗ ଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ ପଞ୍ଚପୀଢ଼ର ବିଭିନ୍ନ ଅଞ୍ଚଳରୁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ଅଧିକାରୀମାନେ 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲା ଭ୍ରାମ୍ୟମାଣ ଅଧିକାରୀ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଥୁଆମୂଳ ରାମପୁର ଥାନା ଲଥୁଆଗୁଡ଼ା ଛକଠାରୁ ନମ୍ବର ଓ ପଞ୍ଜୀକରଣ ବିହୀନ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ପିଛା କରୁଥିବା ବେଳେ କୋକସରା ବ୍ଲକର ଡୋକରି ଚଞ୍ଚରା ପର୍ଯ୍ୟଟନସ୍ଥଳୀ ଯିବା ରାସ୍ତାରୁ ଗାଡ଼ି ସହିତ ପ୍ରାୟ 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। ଘଟଣାରେ କୋକସରା ଥାନା ସାନପୋଡ଼ାଗୁଡ଼ା ଗ୍ରାମର ସୁନ୍ଦର ପୂଜାରୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଧର୍ମଗଡ଼ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ର, ସଦର ଇନ୍ସପେକ୍ଟର ତିଲକରାମ ନାୟକ, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଆରୁଖ, ଏସ୍ଆଇ ଅଶୋକ କୁମାର ସାହୁ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଶୋଚନୀୟ ହୋଇପଡ଼ିଛି ଏବଂ ଏହି ରାସ୍ତା ଉପରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାକି ବର୍ଷା ହେଲେ ଖାଲରେ ପାଣି ଭର୍ତ୍ତି ହୋଇଯିବା ଦ୍ୱାରା ବଡ଼ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳୁଛି। ଏହିସବୁ ଘଟଣାକୁ ଆଖି ଆଗରେ ରଖି ଯଶୀପୁର ବିଧାୟକ ମାନ୍ୟବର ଗଣେଶରାମ ସିଂ ଖୁଣ୍ଟିଆ 49 ନମ୍ବର ଜାତୀୟ ରାଜପଥର ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମାନ୍ୟବର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସେ ବର୍ଷା ଦିନ ଥିବାରୁ ରାସ୍ତାର ଟେମ୍ପୋରାରୀ ମରାମତି କରିଦେବେ ଏବଂ ଦୁର୍ଗାପୂଜା ସରିଲା ପରେ ଭଲ ଭାବରେ ମରାମତି କରିଦେବେ ବୋଲି ମାନ୍ୟବର ବିଧାୟକ ମହାଶୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତିଗିରିଆ ଥାନା ଭିରୁଡ଼ା ଗ୍ରାମରେ ତିଗିରିଆ ପୋଲିସ ଓ ଆଠଗଡ଼ ଅବକାରୀ ବିଭାଗ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ଦେଶୀ ମଦ ଓ ମଦ ପ୍ରସ୍ତୁତି ପାଇଁ ସଂରକ୍ଷିତ ରଖାଯାଇଥିବା ପୋଚ ନଷ୍ଟ କରିଛନ୍ତି। ଆଗାମୀ ପାର୍ବଣ ଋତୁରେ ଏହାକୁ ବାହାରକୁ ଚାଲାଣ କରି ବିକ୍ରି କରିବା ଲକ୍ଷ୍ୟରେ ଗୁପ୍ତ କୋଠରୀମାନଙ୍କରେ ଗଚ୍ଛିତ ରଖାଯାଇଥିଲା। ଏହି ଅଞ୍ଚଳରୁ ମଦ ପ୍ରସ୍ତୁତ ହୋଇ ରାଜ୍ୟ ଚାରିଆଡ଼େ, ବିଶେଷ କରି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଚୌଦ୍ୱାର, ସାଲେପୁର, ବାଙ୍କି ଓ ନୟାଗଡ଼ ଅଞ୍ଚଳକୁ ବେଆଇନ ଭାବେ ମଦ ମାଫିଆମାନେ ଚାଲାଣ କରାଇଥାନ୍ତି। ଏହି ଗ୍ରାମର ମଦ ମାଫିଆମାନେ ପୋଲିସ ଓ ଅବକାରୀ ବିଭାଗକୁ ମାସିକିଆ ବଟି ବର୍ଷ ବର୍ଷ ଧରି ଏହି ଧନ୍ଦା କରୁଥାନ୍ତି। ମଦ ଚାଲାଣ କାର୍ଯ୍ୟରେ ଶତାଧିକ ଦୁଇଚକିଆ ଓ ନାମିଦାମୀ ଚାରିଚକିଆ ଗାଡ଼ି ବ୍ୟବହାର କରିଥାନ୍ତି। ମାଫିଆମାନେ ସେମାନଙ୍କର ବିରାଟ ଅଟ୍ଟାଳିକାମାନଙ୍କରେ ଛାତ ଉପରେ ପାଣି ଟାଙ୍କିର ଭ୍ରମ ସୃଷ୍ଟି କରି ଓ ମାଟି ତଳେ ସମ୍ପ ନିର୍ମାଣ କରି ଅଭିନବ ଉପାୟରେ ଗଚ୍ଛିତ ରଖିଥାନ୍ତି। ଗତକାଲି ମିଳିତ ଚଢ଼ାଉ ସମୟରେ ଅବକାରୀ ବିଭାଗ ଓ ପୋଲିସ ଏହି ସବୁ ଟାଙ୍କିଗୁଡ଼ିକ ଚିହ୍ନଟ କରି 2060 ଲିଟର ମଦ ଓ 12,985 ଲିଟର ପୋଚ ନଷ୍ଟ କରିଛନ୍ତି।